ସରକାରୀ ଜମି ଜବରଦଖଲ କରିଥିବା ସର୍ବସମ୍ମତି କ୍ରମେ ଆଜି ଗୋଡ଼ଭଗା ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକସ୍ଥିତ ଗୋଡ଼ଭଗା ଗ୍ରାମ ପଞ୍ଚାୟତ ଗୋଡ଼ଭଗା ମୁଖ୍ୟ ରାସ୍ତା କଡ଼ରେ ଅଛି ପଞ୍ଚାୟତ ଅଫିସ। ଗୋଡ଼ଭଗା ଗ୍ରାମ ପଞ୍ଚାୟତରେ ନୂତନ ପଞ୍ଚାୟତ ଅଫିସ କରିବା ପାଇଁ ଗ୍ରାମ ପଞ୍ଚାୟତ ତରଫରୁ 14ଟି ୱାର୍ଡ଼ ଓ 5 ଖଣ୍ଡ ଗାଁକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଦିନରୁ ଜବରଦଖଲ କରି ଆସୁଥିବା ଗୋଡ଼ଭଗା ଗ୍ରାମ ପଞ୍ଚାୟତର କିଛି ସ୍ଥାନକୁ ଉଚ୍ଛେଦ ପାଇଁ ଜବରଦଖଲକାରୀ ଓ ପଞ୍ଚାୟତବାସୀ ସହ ସରପଞ୍ଚ ମଞ୍ଜୁଳତା ସେଠଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରୀ ଜମି ଜବରଦଖଲ ସହ ଗ୍ରାମ ପଞ୍ଚାୟତରେ ଆହୁରି ଅନେକ ସରକାରୀ ଜମି ଜବରଦଖଲ ଅଛି, ତାହା ମଧ୍ୟ ଆଗାମୀ ଦିନରେ ଜବରଦଖଲ ଜମିକୁ ଉଚ୍ଛେଦ କରି ଗ୍ରାମ ପଞ୍ଚାୟତ ଅଧୀନରେ ରହିବ ବୋଲି କହନ୍ତି ଗୋଡ଼ଭଗା ଗ୍ରାମ ପଞ୍ଚାୟତ ସରପଞ୍ଚ ମଞ୍ଜୁଳତା ସେଠ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପଞ୍ଚାନନ ପ୍ରଧାନ, ମୋର ଘର ହେଉଛି ଗୋଡ଼ଭଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେନ୍ଦୁପାଲି ଗାଁ।
ଆଜି କାଁ ଥିଲେ କି ଜମା ହେଇଛନ୍, ବୈଠକ କାଁ ଥିଲେ କି?
ଗତ 29 ତାରିଖରେ ସରପଞ୍ଚ ଗୋଟେ ଗ୍ରାମ ସଭା ଡାକିଥିଲେ, ସାଧାରଣ ଗ୍ରାମ ସଭା। ସେ ଆମର ଗୋଡ଼ଭଗା ପଞ୍ଚାୟତ ଅଫିସଟା ଇଏ ଆମର ତୁରୁମ ଗୋଡ଼ଭଗା ରୋଡ଼ରେ ଅବସ୍ଥିତ ଗୋଟେ ଛୋଟ ଜାଗାରେ। ପଞ୍ଚାୟତଟା ବଡ଼ ପଞ୍ଚାୟତ, କିନ୍ତୁ ଅଫିସ ଗୃହ ଆମର ପଞ୍ଚାୟତ ଅଫିସଟା ସଫିସିଏଣ୍ଟ ନାଇଁ ହେଇପାରବାର୍ କେ ପଞ୍ଚାୟତ ଲାଗି। ତ ସେଥିର୍ଲାଗି ଗୋଟେ ସଭା ଡାକିଥିଲେ ଯେ ଗୋଟେ ନୂତନ ପଞ୍ଚାୟତ ଅଫିସ ନିର୍ମାଣ କରବାର୍ ଲାଗି ଆଲୋଚନା କର୍ମା ବୋଲିକିରି। ତ ସେନ ଚାରିଟା ପାଞ୍ଚଟା ସରକାରୀ ଜାଗା ଆମର ଗୋଡ଼ଭଗା ଛକ ଯେନ୍ଟା ଅଛି, ସେଟା ବାହାର କରବାର୍ ଲାଗି ତାକୁ ପରାମର୍ଶ ଦିଆଗଲା। ଯେମିତିକି ଗୋଟେ ଜାଗାକେ ନେଇକିରି ରଶ୍ମି ଦାସ ଆରୁ ଆମର ସଭାରେ ଉପସ୍ଥିତ ଥିଲେ ଜ୍ଞାନରଞ୍ଜନ ଭୋଇ, ତାଙ୍କର ଭିତରେ ଟିକେ ମନୋମାଳିନ୍ୟ ସୃଷ୍ଟି ହେଇଥିଲା। ତ ସେଥିର୍ଲାଗି ସରପଞ୍ଚ ଫେର୍ ସଭା ଡାକିଥିଲେ ସେଥିରେ ସମାଧାନ କରବାର୍ ଲାଗି।
ତ କାଣା ନିଷ୍କର୍ଷ ବାହାରିଛି?
ନିଷ୍କର୍ଷ ବୋଲେ ସେ ଜାଗାଟା ସରକାରୀ ଜାଗା, ସେମାନେ ଛାଡ଼ବାର୍ ଲାଗି ରାଜି ହେଲେ।
ଆଜ୍ଞା, କେତେ ଖଣ୍ଡେ ଜାଗା ସେଟା?
ସେଟା ଏକଡ଼େ 84 ଡିସମିଲ୍ ଅଛେ।
ଏକଡ଼େ 84।
ତାର ସାଙ୍ଗେ ସାଙ୍ଗେ ଆର୍ ଯେନ୍ ଜାଗା ମାନେ ବି ଅଛେ, ସେଟା ମାନେ ବି ବାହାର କରବାର୍ ଲାଗି ଆଜକା ସଭାରେ ନିଷ୍ପତ୍ତି ନିଆଗଲା। ଗୋଡ଼ଭଗା ପଞ୍ଚାୟତ ଅଧୀନରେ ଯେତ୍କି ସରକାରୀ ଜାଗା ସରକାରଙ୍କର ଅଛେ ଆର୍ ଲୋକମାନେ ଜବରଦଖଲ କରିଛନ୍, ସବୁକେ ବାହାର କରିକି ସର୍ବସାଧାରଣଙ୍କର ସେବାରେ ଲଗାବାର୍ ଲାଗି। ହଁ, 14ଟା ୱାର୍ଡ଼ ଅଛେ ଆଉ ଗାଁ ପାଞ୍ଚଟା ଅଛି।
ପାଞ୍ଚଟା ଅଛି।
ଅର୍ଜୁନ ପ୍ରଧାନ, ଗୋଡ଼ଭଗା ପଞ୍ଚାୟତ କୁଜାପାଲି ଗାଁ ବାସିନ୍ଦା ଆମେ। ଆରୁ ଆଜି ଗୋଟେ ସର୍ବସାଧାରଣ ମିଟିଂ ହେଇଥିଲା। ଗୋଡ଼ଭଗା ପଞ୍ଚାୟତ ଅଫିସ ଜାଗା ଅଭାବ ଲାଗି ନୂଆ ଜାଗା ଯେନ୍ଟା ସରକାରୀ ଜମି ଅଛେ, ସେ ପ୍ଲଟ୍ ଖୋଜିବାର ଲାଗି ଆଗରୁ ବି କେତେ ଥର ମିଟିଂ ହେଇଥିଲା, ଜାଗା ପ୍ରସ୍ତାବ ମାନେ ବି ରଖା ହେଇଥିଲା। ଆଉ ସେ ମିଟିଂରେ ପ୍ରସ୍ତାବ ହେଲା, ତାଙ୍କର ନାଁ କାଣା କି ରଶ୍ମି ଦାସ, ତାଙ୍କର ନାଁରେ ଅଛେ ଏକଡ଼େ କେତେ ଡିସମିଲ୍, ଏକଡ଼େ 82 ଡିସମିଲ୍। ଆଉ ସେ ସର୍ବସାଧାରଣ ଜାଗା ମିଟିଂରେ ବି ସେ ଏଗ୍ରି କଲେ ଯେ ମୁଇଁ ଜାଗା ଛାଡ଼ମି, ଆଉ ସବେ ଖୁସି ହେଇକିରି ସେ ଜାଗାରେ ପଞ୍ଚାୟତ ଅଫିସ ପ୍ରସ୍ତାବ ହେବା ବୋଲିକିରି ସର୍ବସମ୍ମତି କ୍ରମେ ଗ୍ରହଣ କରାଗଲା।
ଗ୍ରହଣ କରାଗଲା।
ତ ଆପଣଙ୍କର ଏଇଟା ଯେନ୍ ଜମିଟା କାଇଁ ଜମି ଥିଲା ଆଉ କେତେ ଦିନ ଜବରଦଖଲରେ ଥିଲା?
ସେଟା ତ କେତେ ବର୍ଷ ପୂର୍ବରୁ ତ ସେମାନେ ସେ ମାଲିକାନାରେ ଥିଲେ।
40 ବର୍ଷ।
ଆରୁ ପଛେ ଏଇଟା ଯେତିକି ଜାଗାର ଅଭାବ ହେଲା, ସବୁ ଜଣା ପଡ଼ିଲା ଯେ ଏଇ ଜାଗା ମାନକେ ଆର୍ ବି ଅଛେ, ତାଙ୍କର ସରକାରୀ ଜାଗା ଆର୍ ଅଛେ। ପିଲାମାନେ ସେଟା ମିଶିକିରି ବାକି ସବୁ ଜମି ବି ବାହାର କରାମା ଆରୁ ଅଞ୍ଚଳର ଉନ୍ନତି କାମରେ ବ୍ୟବହାର କର୍ମା ବୋଲିକିରି ପ୍ରସ୍ତାବ ନେଇଛନ୍।
ମୋ ନାଁ ମଞ୍ଜୁଲତା ସେଠ, ଗୋଡ଼ଭଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ଯେନ୍ଟାକି ଆମେ ଆଜି ପଞ୍ଚାୟତ ଅଫିସରେ ସାଧାରଣ ସଭାଟେ ବସିଥିଲା। ଯେନ୍ ଆମେ 29 ତାରିଖ ଗୋଟେ ବୈଠକ ବସେଇଥିଲୁ, ଯେ ସେଥିରେ ଆମେ ପଞ୍ଚାୟତ ଅଫିସ ନିର୍ମାଣ ପାଇଁ ଜାଗା ପ୍ରସ୍ତାବ ନେବାର୍ ଲାଗି କୁହାହେଇଥିଲା। ସେଟା ହେଇ ନା ପାରିଲା, ଯେନ୍ଟାକି ଲୋକମାନେ ନାଇଁ ଜମିଲେ। ଆଉ ସେ ପ୍ରସ୍ତାବରେ ଗୋଟେ ଜାଗା କୁହାହେଇଥିଲା ଯେ ଗୋଟେ ଆମର ପଞ୍ଚାୟତରେ ଜଣେ ସେ ଜାଗାକେ ଚାଷ କରୁଥିଲେ।
କିଏ?
ନା, ସେ ଚାଷ କରୁଥିଲେ ଆଉ ସେ ଜାଗାରେ ଧାନ ଚାଷ ଏବେ ହେଇଛି। ସେଟା ଖାଲି ପଡ଼ିଥିଲା ପୂର୍ବତନ ସରପଞ୍ଚ ବୋଲୁ, ଯେନ୍ଟାକି ଇହାଚିନି ତଦନ୍ତ କରାଗଲା ଯେ ସେ ଜାଗା ଛଡ଼ାଯିବ ବୋଲିକି ସେମାନେ ବି ସେ ଜାଗାକେ ନିଜେ ଖୁସି ଖୁସି ଛାଡ଼ିଲେ।
ନାଇଁ, ସେ ଜାଗାଟା ଆପଣଙ୍କର କାଁ ଜାଗା ଏ? ଗୋଚର ଜମି ଏ କି ଜଳଚର ଏ, କାଇଁ ଜମି ଏ?
ସରକାରୀ ଜମି।
ସରକାରୀ ଜମି ଜଣେ ଜବରଦଖଲରେ ଥିଲେ।
ଜବରଦଖଲ।
କେତେ ବର୍ଷ ହେବା?
ସେଟା।
ଏଟା ତ ମୁଇଁ ଆଗ୍ରହର କଥା କହି ନପାରେ ଯେନ୍ଟାକି ମୁଁ ଇହାଚିନି
ଫେର୍ ବି ପାଖାପାଖି କେତେ ବର୍ଷ ଖଣ୍ଡେ ହେବା?
40-50 ବର୍ଷ।
40-50 ବର୍ଷ, ଯେନ୍ଟାକି ଲୋକଙ୍କ କହିବା ଜାଣି 40-50 ବର୍ଷ।
50 ବର୍ଷ ହେବା। ଆଜ୍ଞା, 50 ବର୍ଷ ହେବା। ସେଟା ଇହାଦେ ଛାଡ଼ମୁ ବୋଲୁଛନ୍ ସେ।
ସେମାନେ ନିଜର ଖୁସି ଖୁସି ଛାଡ଼ିଦେଲେ।
ଆଜ୍ଞା, ସେ ତାଙ୍କର କିଏ ଜବରଦଖଲରେ ଥିଲା କି କାଣା?
ରଶ୍ମି ଦାସ, ଯେନ୍ଟାକି ଆମର ଗୁଡ଼ଭା ପଞ୍ଚାୟତର।
ରଶ୍ମି ଦାସ, ଗଡ଼ଭା ପଞ୍ଚାୟତର ସେ ରଖିଥିଲେ ଜବରଦଖଲରେ, ଯେନ୍ଟାକି ଇହାଦେ ସର୍ବସମ୍ମତି କ୍ରମେ ଛାଡ଼ମୁ ବୋଲୁଛନ୍।
ଛାଡ଼ମୁ, ନିଜର ଖୁସିରେ ଛାଡ଼ିଛନ୍
ନିଜ ଖୁସିରେ।
ଆଜ୍ଞା।
ଆଉ ସେଥି ସମାଧାନ ହେଇଗଲା।
ଆପୋଷ ସମାଧାନ।
ଆଗାମୀ ଦିନେ ଆପଣଙ୍କର ଅଞ୍ଚଳରେ ଆହୁରି ଗୋଚର ଜମି ଅଛି ଯେନ୍ଟାକି ଜବରଦଖଲରେ ଅଛି, ସେଥିର ଉପରେ କାଣା କହିବେ?
ସେଟା ଆମେ ଆର୍ଆଇକୁ ଲେଖିକି ଦେବାର୍ ଲାଗି ପ୍ରସ୍ତାବ ନିଆହେଇଛି। ଇହାଚିନି ପଞ୍ଚାୟତରେ ଯେନ୍ଟା ଆମେ ବସିଛୁଁ ଲୋକମାନଙ୍କୁ ଧରିକରି, ସେ ବିଷୟରେ ବି ଆଲୋଚନା ହେଇଛି।
ଆଜ୍ଞା
10 ନମ୍ବର ୱାର୍ଡ଼ ମେମ୍ବର, ମୋର୍ ନାଁ ମିଥିଳା ସାହୁ।
ଆଜ୍ଞା,
ବେଲେ ସେଟା ଗୁଟେ ଠାନେ ସୁବିଧା କରିଛୁଁ।
ହଁ। କେନ୍?
ବେଲେ ସେଟା ତହସିଲଦାର ଆସିବେ, ତହସିଲଦାର ସେଟା ବାହାର କରାବେ, ଆରେ ରିପୋର୍ଟ ଦେବେ।
ଆଜ୍ଞା। ହୁଁ।
ଆର୍।